ଅଗ୍ନିବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର୍ ମିଳିଲା ନାହିଁ। ଏହି ଘଟଣାରେ ତେଜିଲା ରାଜନୀତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଜାମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ସେଣ୍ଟ୍ରିଂ ଡ୍ୟୁଟିରେ ଥିବାବେଳେ ଅଗ୍ନିବୀର ଅମୃତପାଲ ସିଂଙ୍କ ମୃତ୍ୟୁ ହେବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ବାସ୍ତବରେ ତାଙ୍କ ମୃତ୍ୟୁ ପରେ ଶେଷକୃତ୍ୟ ଶୁକ୍ରବାର ଦିନ ପଞ୍ଜାବର ମନସା ଜିଲ୍ଲାରେ ଥିବା ତାଙ୍କ ପୈତୃକ ଗ୍ରାମରେ ସମ୍ପନ୍ନ ହୋଇଥିଲା। ଆଉ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର୍ ଦିଆଯାଇନଥିଲା। ସେନା ପକ୍ଷରୁ କୁହାଯାଇଥିଲା ଯେ ନିଜ ବନ୍ଧୁକ ଦ୍ୱାରା ନିଜେ ଗୁଳିଚୋଟ ଖାଇ ଆଘାତ ହେବା ପରେ ମୃତ୍ୟୁ ଘଟିଥିବାରୁ ନିୟମ ଅନୁସାରେ ସିଂଙ୍କୁ ଗାର୍ଡ ଅଫ୍ ଅନର୍ ବା ମିଲିଟାରୀ ଫ୍ୟୁନେରାଲ ମିଳିଲା ନାହିଁ। ଏହି ଘଟଣା ପରେ ଆମ୍ ଆଦମୀ ପାର୍ଟି ବା ଏଏପି ନେତା ରାଘବ ଚଡ୍ଡା ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଅଗ୍ନିବୀରଙ୍କ ମୃତଦେହ ଅଣାଯାଇଥିଲା, ସେତେବେଳେ ସେନା ୟୁନିଟ୍ ତାଙ୍କ ସହ ନଥିଲା। ଯେତେବେଳେ ତାଙ୍କର ମୃତଦେହ ଅଣାଯାଇଥିଲା, ସେତେବେଳେ ତାଙ୍କୁ ସାମରିକ ସମ୍ମାନ ଦିଆଯାଇନଥିଲା। କେବଳ ଏତିକି ନୁହେଁ, ଅଗ୍ନିବୀର ଯୋଜନା କାରଣରୁ ତାଙ୍କ ପରିବାରକୁ କୌଣସି ପେନସନ ଦିଆଯିବ ନାହିଁ କିମ୍ବା ତାଙ୍କୁ ଶହୀଦ ମାନ୍ୟତା ଦିଆଯିବ ନାହିଁ। ଏହା ପୂର୍ବରୁ ଶିରୋମଣି ଅକାଳୀ ଦଳର ନେତା ହରସିମରତ କୌର ବାଦଲ ମଧ୍ୟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ କହିଛନ୍ତି, ଆମର ସମସ୍ତ ସୈନିକଙ୍କୁ ଉଚିତ ସମ୍ମାନ ଦେବା ଉଚିତ। ସମସ୍ତ ଶହୀଦଙ୍କୁ ଗାର୍ଡ ଅଫ୍ ଅନର୍ ଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷେ ସେନା ପକ୍ଷରୁ କୁହାଯାଇଛି ଯେ ମୃତ ଯବାନଙ୍କ ମରଶରୀର ସହ ଆମ୍ବୁଲାନ୍ସରେ ଜୁନିୟର କମିଶନ ଅଫିସର ଜେସିଓ ଏବଂ ଅନ୍ୟ 4 ଜଣ ଯବାନ ଯାଇଥିଲେ। ସେମାନେ ଅନ୍ତିମ ସଂସ୍କାରରେ ମଧ୍ୟ ଯୋଗ ଦେଇଥିଲେ।